ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ଏ ଭିଡ଼ିଓରେ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣାଇବି। ତ ଆପଣମାନେ ଥମ୍ବନେଲ୍ ଦେଖିକି ହିଁ ଜାଣିପାରୁଥିବେ କି ଏ ଭିଡ଼ିଓରେ କ'ଣ ଗୋଟେ ଅଛି। ତ ଚାଲନ୍ତୁ, କ'ଣ ରହିଛି ଏ ଭିଡ଼ିଓରେ ଆମେ ଦେଖିବା। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଅଫିସିଆଲ ନୋଟିସ୍, ଯେଉଁଟାକି ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର। ତ ନୋଟିସ୍ ନମ୍ବର ଦେଖନ୍ତୁ, ନୋଟିସ୍ ନମ୍ବର ହେଉଛି 1746। ଡେଟ୍ ଦେଖନ୍ତୁ, ଡେଟ୍ ହେଉଛି 16/7/2021। ତ ଦେଖନ୍ତୁ, ଏଇଠି କ'ଣ ଦିଆଯାଇଛି, ମୁଁ ଫାଷ୍ଟରେ ଇଂଲିଶରେ ପଢ଼ିଦେବି, ତାପରେ ଆପଣମାନଙ୍କୁ ଓଡ଼ିଆରେ ଡିଟେଲରେ କହିଦେବି। ତ ଦେଖନ୍ତୁ, ଏଇଠି ଦିଆଯାଇଛି, "It is hereby informed that Odisha Staff Selection Commission has been conducting computer based recruitment examination in respect of preliminary main examination for all type of post service WF 28/3/2021." ତ ଏଇଠି କୁହାଯାଉଛି କି ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ 28/3/2021 ଠାରୁ ତାର ସବୁଗୁଡ଼ିକ ଏକ୍ଜାମ୍ ଅନଲାଇନ୍ କଣ୍ଡକ୍ଟ କରୁଛି, ମାନେ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେଉଛି। ତାପରେ ଦେଖନ୍ତୁ, "Accordingly, practice test have been uploaded in the website. Acquaintance of the candidate with the said test." ତ ଆମର ପ୍ରାକ୍ଟିସ୍ ସେଟ୍ ଅଲରେଡ଼ି ୱେବସାଇଟ୍, ମାନେ ଡେମୋ ଟେଷ୍ଟ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ୱେବସାଇଟ୍ରେ ଆଭେଲେବଲ୍ ଅଛି। ତାପରେ ଦେଖନ୍ତୁ, ଏଇଠି କ'ଣ କୁହାଯାଇଛି, "Depending on the number of applicant for the particular post, the CBRE may be held in single, multiple shift spreading over day as well as commission as far practicable will set question of similar standard." ତ ଏଇଠି କୁହାଯାଇଛି କି ଆମର ଡିପେଣ୍ଡିଂ ଅଫ୍, ମାନେ କୌଣସି ଯଦି ଭ୍ୟାକେନ୍ସି ବାହାରିଲା, ସେଇ ପୋଷ୍ଟ ପାଇଁ ବହୁତ ପିଲା ଆପ୍ଲାଏ କରୁଛନ୍ତି, ତ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍କୁ ଧରିକି ଆମର ସିଙ୍ଗଲ ସିଫ୍ଟ କିମ୍ବା ମଲ୍ଟି ସିଫ୍ଟରେ ଏକ୍ଜାମଟା କଣ୍ଡକ୍ଟ କରାଯାଉଛି, ମାନେ ଯିବ। ତାପରେ ଦେଖନ୍ତୁ, ଏଇଠି କୁହାଯାଇଛି, ତା ସହିତ ଏଇଠି କୁହାଯାଉଛି କି ସେଇ ଏକ୍ଜାମ୍ ଗୁଡ଼ିକର ଯେଉଁ ମଲ୍ଟି ସିଫ୍ଟ ରହୁଛି, ସିମିଲାର ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ବି ରହିବ। ତାପରେ ଦେଖନ୍ତୁ, କୁହାଯାଇଛି, "Based on the prescribed syllabus and will resort to standardized normalization procedure for offsetting the difficulty level that may arise in question set coming in multiple shift spread over days." ତ ଏଇଠି କୁହାଯାଇଛି କି ଆମର ଯେଉଁ ମଲ୍ଟି ସିଫ୍ଟରେ ଏକ୍ଜାମ୍ କଣ୍ଡକ୍ଟ ହେବା ଯୋଗୁଁ ଏଥର OSSSରେ ବି ଆପଣଙ୍କର ନର୍ମାଲାଇଜେସନ୍ ସିଷ୍ଟମଟା ଲାଗୁ କରାଯିବ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର। ତ ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଲି। ତ ଏଇ ନ୍ୟୁଜ୍ଟା ଆପଣମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ୱେବସାଇଟ୍ରେ ବି ପାଇଯିବେ। ତ ଏଇଟା ଗୋଟେ ବହୁତ ବଡ଼ ଖବର, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଏକ୍ଜାମ୍ ଗୁଡ଼ିକରେ ନର୍ମାଲାଇଜେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଲା। ତ thank you.